ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓଟି ଏକ ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଆପଣଙ୍କ ବିଷୟରେ ଆଜି ଏମିତି କିଛି କଥାମାନ କହିବୁ, ଯାହାକି ଆପଣମାନଙ୍କର ଜାଣିବାର ଖୁବ ଆବଶ୍ୟକତା ରହିଛି। ଏହାକୁ ଜାଣିବା ଦ୍ୱାରା ଆପଣ ନିଜେ ହିଁ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନ, ଯାହାକୁ ବିରାଟ ପରିବର୍ତ୍ତନ ଆପଣ ଆଣିପାରିବେ। କେବଳ ଆପଣ ହିଁ ଜାଣିବା ଦରକାର ଆପଣଙ୍କର ବର୍ତ୍ତମାନ ସମୟ କିପରି ଚାଲୁଛି କିମ୍ବା ଆଗକୁ କଣ ଚାଲିବ, ଆଉ ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଛି ତାହା ଆଗକୁ ପୂରଣ ହେବ କି ନାହିଁ, ଆପଣଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ଆପଣ ସଫଳତା ପାଇବେ କି ନାହିଁ, ସବୁ କିଛି ଟିକିନିଖ ଏହି ଭିଡିଓ ମାଧ୍ୟମରେ ଆପଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ତିନୋଟି ଅଲଗା ଅଲଗା ସଂଖ୍ୟା ଦିଆଯାଇଛି, ଯେଉଁଥିରେ କି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ 111, 444 ଏବଂ 777। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି, ଆପଣ ଭଗବାନଙ୍କ ନାମ ନେଇ ବାଛନ୍ତୁ ଏକ ଚମତ୍କାରୀ ନମ୍ବର, ଯେକୌଣସିଟି ଏଇ ତିନୋଟି ମଧ୍ୟରୁ ଆପଣ ଯେକୌଣସି ବାଛନ୍ତୁ ଏବଂ ଆପଣ ନିଜେ ଦେଖନ୍ତୁ, ସ୍ୱୟଂ ଆପଣ ଜାଣିପାରିବେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଅଙ୍କଶାସ୍ତ୍ରର ଆଧାରରେ ଏହି ଭିଡିଓଟି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ତେଣୁକରି ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡିଓଟିକୁ ଆପଣ ଆଦୌ ବି ହାଲକାରେ ଜମା ନେବେ ନାହିଁ। କାହିଁକି ମୁଁ ଏକଥା କହୁଛି? କାହିଁକି ନା ଏହି ଭିଡିଓ ମାଧ୍ୟମରେ ଆପଣଙ୍କର ଭବିଷ୍ୟତ ଲୁଚିକି ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭିଡିଓରୁ ଆରମ୍ଭରୁ କହି ରଖୁଛି, ଆପଣମାନେ ଭିଡିଓର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଜ୍ଞାନ ସର୍ବନାଶର କାରଣ ହୋଇଥାଏ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା ମୁଁ କହି ରଖୁଛି, ଭିଡିଓ ମାଧ୍ୟମରେ ଆପଣ ଆସିଛନ୍ତି ତ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣ ଦେଖୁଥିବା ସ୍କ୍ରିନ୍ ଉପରେ ଯେକୌଣସି ତିନୋଟି ସଂଖ୍ୟାରୁ, ମାନେ ତିନୋଟି ଶଙ୍ଖ ଉପରେ ଯୋଉ ତିନୋଟି ସଂଖ୍ୟା ଦେଖୁଛନ୍ତି, ସେଥିରୁ ଗୋଟିଏ ସଂଖ୍ୟା ବାଛନ୍ତୁ। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଆପଣ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ସଂଖ୍ୟାଟି ହେଉଛି 111 ସଂଖ୍ୟା। ଯଦି ଆପଣ ଏଇ 111 ସଂଖ୍ୟାଟି ଆପଣ ବାଛୁଛନ୍ତି, ଆପଣମାନେ ଜାଣି ରଖନ୍ତୁ, ଏହି ସଂଖ୍ୟାଟି ବାଛିଥିବା ବ୍ୟକ୍ତିଙ୍କର ବହୁତ ଆର୍ଥିକ ସ୍ଥିତି ଗମ୍ଭୀରତା ଏବଂ ଖର୍ଚ୍ଚ ବଢୁଛି। ଆପଣ ନାନାବିଧ ସମସ୍ୟାରେ ପଡି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି ଏବଂ ଆପଣ ମଧ୍ୟ, ମୁଁ କହି ରଖୁଛି, ଆପଣ ବହୁତ ଡିପ୍ରେସନ ଦେଇ ଗତି କରୁଛନ୍ତି ଏବଂ ଆସୁଥିବା 2026 ମସିହାରେ ନାନା ପ୍ରକାର ଘଟଣାତୀତ ମାନ ଦେଖାଯିବ। କିଛି ପରିବର୍ତ୍ତନ ଦେଖାଯାଉଥିବା ବେଳେ କିଛି ପରିବର୍ତ୍ତନଶୀଳ ନ ଦେଖିବାର ମଧ୍ୟ ଆପଣଙ୍କ ଭାଗ୍ୟରେ ମିଳିବ। ଯେମିତିକା କିଛି କାର୍ଯ୍ୟରେ, ମାନେ ଆପଣ 45% କାର୍ଯ୍ୟରେ ଆପଣ ସଫଳତା ହାସଲ କରି ଆସୁଥିବା 2026 ମସିହାରେ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତ କରିବେ, କିନ୍ତୁ ତାହା ବେଶୀ ସମୟ ତିଷ୍ଠିକି ରହିପାରିବ ନାହିଁ। ଆଉ ବର୍ତ୍ତମାନ ସ୍ଥିତିକି ଦେଖିବାକୁ ଗଲେ ଆପଣାର ଲୋକ ଆପଣଙ୍କର ପରପରିକା ଆପଣଙ୍କୁ ବ୍ୟବହାର କରୁଛନ୍ତି, ଯାହାକୁ କହନ୍ତି କୁକୁର ମାଙ୍କଡ ବ୍ୟବହାର। ଆଉ ଆପଣ କେବଳ ଏହି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ବ୍ୟସ୍ତ ବିବ୍ରତ ହେଇ ନିଶ୍ଚିନ୍ତ ରୂପରେ ଏ ଭିଡିଓଟିକୁ ଦେଖିବାକୁ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କିନ୍ତୁ ନିରାଟ ସତ୍ୟ କଥା। କେବଳ ଆଧ୍ୟାତ୍ମିକତା ଶକ୍ତି ଯୋଉ ଆପଣଙ୍କ ପାଖରେ ଅଛି, ଆପଣ ହଉଛନ୍ତି ପ୍ରବଳ ଈଶ୍ୱର ବିଶ୍ୱାସୀ ଆଉ ଯଥାଶୀଘ୍ର ସମସ୍ତଙ୍କୁ ଆପଣ ବିଶ୍ୱାସ କରିଦିଅନ୍ତି, ସମସ୍ତଙ୍କ କଥାରେ ଆପଣ ବିଶ୍ୱାସ କରିଦିଅନ୍ତି ଅତି ଶୀଘ୍ର, ଆଉ ସେଇଟା ହିଁ ଆପଣଙ୍କର ମୂଳ ବିନାଶର କାରଣ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବ୍ୟସ୍ତ ବିବ୍ରତରେ ରୁହନ୍ତୁ ନାହିଁ। ଆସୁଥିବା 26 ମସିହା ଆପଣଙ୍କ ପାଇଁ କିଛି ବିରାଟ ବଡ ପରିବର୍ତ୍ତନ ନେଇକି ଆସୁଛି। ଏଇ 26 ମସିହା ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ 100% ସକ୍ସେସ ପାଇବେ। ଆଉ ଯେଉଁମାନେ ସନ୍ତାନ ମାନଙ୍କ ପାଇଁ ବିଶେଷ ଚିନ୍ତା କରୁଛନ୍ତି, ସେମାନେ ଏ ଚିନ୍ତାରୁ ଚିନ୍ତାମୁକ୍ତ ରୁହନ୍ତୁ, କାହିଁକି ନା ଆସୁଥିବା 2026 ମସିହା ଆଉ ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ସେ ସମସ୍ୟାର ସମାଧାନ ନେଇକି ଆସୁଛି। ଆଉ ଯୋଉ ପ୍ରଫେସନାଲ ଆପଣ କାମ କରୁଛନ୍ତି, ଆପଣଙ୍କର ଯୋଉ ବୃତ୍ତି ଅଛି, ସେ ବୃତ୍ତିରେ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଉନ୍ନତି ଉପରେ ଉନ୍ନତି କରିବେ, ଶତ୍ରୁ ଜୟ ଘଟିବ। ଏବଂ ଯେଉଁମାନଙ୍କର ଧନ ଚିନ୍ତା ଅଛି, ସେମାନଙ୍କର କେବେ ବି ଏଇ ଧନ ଚିନ୍ତା ଆସୁଥିବା 2026 ମସିହାରେ ରହିବ ହିଁ ନାହିଁ। ଆଉ ଦର୍ଶକ ବନ୍ଧୁ ମାନେ, ମୋର କହିବାର କଥା ହେଉଛି, ଆପଣ ଯେତିକି କାମ କରିବାର ସକ୍ଷମ ଆପଣଙ୍କ ଭିତରେ ରହିଛି, ତାହାଠାରୁ କାହିଁ 10 ଗୁଣା ଅଧିକ କାମ ଆପଣଙ୍କ ଉପରେ ବହୁତ ପ୍ରେସର ଅଛି, ମାନେ ଆପଣ ବହୁତ କର୍ମ ବ୍ୟସ୍ତରେ ବର୍ତ୍ତମାନ ଅଛନ୍ତି ଏବଂ ଆସୁଥିବା 2026 ମସିହାରେ ଏଥିରୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ମୁକ୍ତି ପାଇପାରିବେ। ଆଉ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ଆଉ ସେହିପରି ଶତ୍ରୁଠାରୁ ମଧ୍ୟ ଆପଣ ଖସିଗଲେଣି। କିନ୍ତୁ ମନେ ରଖିଥାନ୍ତୁ, ଏଇ 26 ମସିହାରେ ସେମାନେ ଆପଣଙ୍କ ପଛରେ ଆହୁରି ମଧ୍ୟ ଲାଗିବେ। କିନ୍ତୁ ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସିଏ ଆପେ ଆପେ, ମାନେ ଆପଣଙ୍କର ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତି ସେମାନଙ୍କର ନାଶ କରିଦେବ। ଆଉ ନକାରାତ୍ମକ ଶକ୍ତିର ପ୍ରଭାବ କାରଣରୁ ଆପଣଙ୍କ ଭିତରେ ସର୍ବଦା ନକାରାତ୍ମକ ଶକ୍ତିର ଉର୍ଜା ସବୁବେଳେ ଦେଖିବାକୁ ଆପଣ ପାଉଥିଲେ। ମାନେ ଯେମିତିକା ଆପଣ ଦୁଶ୍ଚିନ୍ତା କରିବା, କିଛି କଥା ନଥିବ କିନ୍ତୁ ବହୁତ କିଛି କଥା ଭାବିଦେବା, ଏମିତିକା ପରିସ୍ଥିତି ଆପଣଙ୍କ ପାଖରେ ଦେଖିବାକୁ ମିଳୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଙ୍କଶାସ୍ତ୍ର ବିଜ୍ଞାନ ଅନୁସାରେ ମୁଁ କହି ରଖୁଛି, ଏଇ ବାଛିଥିବା ଏହି ସଂଖ୍ୟାଟି, ମାନେ 111 ସଂଖ୍ୟାଟି ଆପଣଙ୍କ ପାଇଁ ଫଳପ୍ରଦ ହେଇଯିବ। ଆସୁଥିବା 26 ମସିହାରେ ଆପଣଙ୍କ ପାଇଁ ଏକ ବିରାଟ ପରିବର୍ତ୍ତନ ଦେଇଦେବ। ଆପଣ ଗୋଟେ କଥା ଦର୍ଶକ ବନ୍ଧୁ ମାର୍କ କରିଥିବେ, ଆପଣ ମାନେ ଆୟ କମ କରୁଛନ୍ତି କିମ୍ବା ଆୟ କରୁଛନ୍ତି କିନ୍ତୁ ବ୍ୟୟଟା ତାର ଦ୍ୱିଗୁଣା ହେଇଯାଉଛି, ଯୋଉଟା କି ଆପଣଙ୍କ ପାଇଁ ଅତ୍ୟନ୍ତ ଅହିତକର ହେଉଛି। ଯୋଉ ଅହିତକର ସାଧ୍ୟ ଆପଣଙ୍କ ପାଇଁ ହେଉଛି, ସେଇଥିପାଇଁ ଆପଣ ବହୁତ ଟେନସନରେ ରହୁଛନ୍ତି। କାହିଁକି ନା ଆପଣଙ୍କ ପରିବାରକୁ ଚଳେଇବା ପାଇଁ ବର୍ତ୍ତମାନ ଆପଣଙ୍କ ମଧ୍ୟରେ, ଆପଣଙ୍କ ଭିତରେ ବହୁତ ଡିପ୍ରେସନ ଦେଖାଦେଇଛି। କିନ୍ତୁ ଏହି ଡିପ୍ରେସନ ଆପଣଙ୍କର ଆସୁଥିବା 26 ମସିହାରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଦୂରୀକରଣ ହେଇଯିବ। ଆଉ ସନ୍ତାନ ବାବଦରେ ଆପଣ ଦେଖିବେ, 2026 ମସିହାରେ ଏକ ଅତ୍ୟନ୍ତ ସୁଖ ସମ୍ବାଦ ପାଇବେ। ସମସ୍ତ ପ୍ରକାର ବିଘ୍ନ ବିନାଶର ସମୟ ଆସିସାରିଛି। ଆଉ ଆପଣ ଦେଖିବେ, ଆସୁଥିବା 2026 ମସିହାରେ ଆପଣଙ୍କ ମନ ଭିତରେ ନାନାବିଧ ପ୍ରକାର ଉନ୍ନତି କରିବା ପାଇଁ ଆପଣ ଭାବିବେ ଏବଂ ଆପଣ କରିକି ମଧ୍ୟ ତାହା ଦେଖେଇବେ। ଆପଣ ଦେଖିବେ, ଆପଣ ଯାହାଙ୍କ ପ୍ରତି ପୂର୍ବରୁ କିଛି ଆସକ୍ତି ଆଣିଥିଲେ, ତାହାକୁ ଯେତେ ଶୀଘ୍ର ପାରିବେ ଆପଣ ଦୂରେଇ ଦିଅନ୍ତୁ, ନଚେତ୍ ଆପଣଙ୍କ ପାଇଁ ଏହା ଅହିତକର ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏହା ଅତ୍ୟନ୍ତ ଦୁଃଖଦର କଥା। ଆପଣଙ୍କର କୌଣସି ଅତ୍ୟନ୍ତ ନିଜର ବ୍ୟକ୍ତି, ଅତ୍ୟନ୍ତରୁ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ହିଁ ଆପଣଙ୍କର ଅହିତ ପାଇଁ ଚିନ୍ତା କରୁଛି। ସାବଧାନ! ଆପଣଙ୍କୁ ଗୋଟେ କଥା କହି ରଖୁଛି, ସେଇ ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ କହୁଛି, ଆପଣ ଯଦି ଏଇ ସଂଖ୍ୟାଟିକୁ ବାଛିଛନ୍ତି, ଆପଣ ଆସୁଥିବା 2026 ମସିହାରେ ସମ୍ପୂର୍ଣ୍ଣ ରୂପରେ ବୁଦ୍ଧି ବିଚାରୀ କର୍ମ କରିବେ। ନଚେତ୍ ଯେମିତି ଶାସ୍ତ୍ର କହିଛି, ବୁଦ୍ଧି ବିଚାରୀ କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁକରି ଆମର ଭାଗବତ କହୁଥିବା ବାଣୀଟି ଆପଣଙ୍କ ପାଇଁ ଲାଗୁ ହେଉଛି। ଯଦି ଆପଣ ବୁଦ୍ଧି ବିଚାରୀ କାମ ନ କରିବେ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣ ପୁରା ଫସିଯିବେ। ଆଉ କାହାକୁ ବି ଏଇ 2026 ମସିହାରୁ ଆପଣ ଅତ୍ୟନ୍ତରୁ ଅତ୍ୟନ୍ତ ବିଶ୍ୱାସ ଭରସା କାହାକୁ କରନ୍ତୁ ନାହିଁ। ଆପଣ ଦେଖିବେ, ଆପଣ ଦୀର୍ଘ ଦିନରୁ କେବଳ ଧନର ଚିନ୍ତା ନେଇ ଗତି କରୁଛନ୍ତି, ଆଉ ଏଇଥିପାଇଁ ହିଁ ଆପଣ ଡିପ୍ରେସନରେ ଅଛନ୍ତି। ଆଉ ଆପଣ ଯେଉଁ ଋଣ ଯଦି କରିଛନ୍ତି, ତାକୁ ଆପଣ ସୁଝି ପାରୁନାହାନ୍ତି। କିନ୍ତୁ ଟେନସନ ନିଅନ୍ତୁ ନାହିଁ, ଏଇ 2026 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଯୋଗ ନେଇକି ଆସୁଛି। କିନ୍ତୁ ଏଇଠାରୁ ଆପଣ ସତର୍କ ରହିଯାଆନ୍ତୁ, ଆପଣ ବିବେକପୂର୍ଣ୍ଣ ଭାବରେ କାମ କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର ମାନେ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 444 ସଂଖ୍ୟାଟି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଖାଲି ବାଛି ଦେଇଛନ୍ତି ଯେ 444, ଆଉ ଦେଖିବେ ନାହିଁ, ଆଉ କିଛି ସଂଖ୍ୟା ଦେଖିବେ ନାହିଁ, ଆପଣଙ୍କୁ ଭିଡ଼ିଓ କରି କହିଯାଉଛି, ଆପଣଙ୍କର ଭାଗ୍ୟ ମଧ୍ୟ ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା ସହିତ ଜଡ଼ିତ ହୋଇ ଅଛି। ସମସ୍ତଙ୍କୁ ମୁଁ କହୁଛି, ସମସ୍ତ ସଂଖ୍ୟାକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣ ଏଇଟା ଦେଖିନାହାନ୍ତି, ତ ସେ ସଂଖ୍ୟାରେ କ'ଣ ଅଛି ନିଶ୍ଚିନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଯଦି ଆପଣ ବାଛିଛନ୍ତି ଏଇ 444 ସଂଖ୍ୟାଟି, ତେବେ ଜାଣି ରଖନ୍ତୁ, ଆପଣଙ୍କର ଏବେ ସୁଖ ସମୃଦ୍ଧିର ଯୋଗ ଫିଟି ଯାଇଛି। ମାନେ ଆସୁଥିବା 26 ମସିହା, ଏଇ ଯୋଉ 2026 ମସିହା ଆସୁଛି, ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧିର ମାର୍ଗ ନେଇକି ଆପଣଙ୍କ ପାଖରେ ଉପସ୍ଥିତ ହେବ। ଆଉ ଜାତକରେ ମନେ ରଖିଥିବେ, ଆପଣଙ୍କ ପାଇଁ ଏକ ଶୁଭ ଦଶା ଭୋଗ ହେଉଅଛି। ମାନ ସମ୍ମାନ ଏବଂ ଯଶର ଆପଣଙ୍କ ଜାତକରେ ଭୋଗ ହେଉଅଛି। ଆଉ ଇଚ୍ଛା ଅନୁସାରେ ଫଳ ଆପଣଙ୍କୁ ଏଇ 2026 ମସିହାରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ 100% ଆଜ୍ଞା ଆପଣଙ୍କୁ ପ୍ରାପ୍ତି ହେବ ହିଁ ହେବ। ଆପଣଙ୍କ ଜୀବନରେ ଧୀରେ ଧୀରେ କରି, ମାନେ ଏଇ 2025 ମସିହା ଏଣ୍ଡ, ଯୋଉ ଡିସେମ୍ବର ବର୍ତ୍ତମାନ ଶେଷ ହେବାକୁ ଯାଉଛି, 2026 ମସିହା ଷ୍ଟାର୍ଟ ହେଇଯିବ। ଏଇ 25 ମସିହାର ଶେଷ, ମାନେ ବର୍ତ୍ତମାନ ଠାରୁ ଆପଣଙ୍କର ଧୀରେ ଧୀରେ ଦୁଃଖ ଶେଷ ହେବା ପାଇଁ ଯାଉଛି ଏବଂ ଆସୁଥିବା 2026 ମସିହାରେ ଆପଣ ଏକ ବହୁତ ବଡ ଖୁସି ଖବର ପାଇବେ। ପ୍ରଥମେ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଏଇଟା ଆମ ଜୀବନ ନୁହଁ, ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ କଥା ମୁଁ କହୁଛି। କାହିଁକି ନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ମଣିଷ ଜୀବନରେ ଉତ୍ଥାନ ପତନ ନିଶ୍ଚିନ୍ତ ରୂପରେ ଆସିଥାଏ। ଯଦି ଆପଣ ଏଇ 25 ମସିହାରେ ନିଶ୍ଚିନ୍ତ ରୂପରେ ଦୁଃଖରେ ଥିଲେ, କିନ୍ତୁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ।
ଆପଣଙ୍କ ପାଇଁ ଆସୁଥିବା 2026 ମସିହାଟି ଏକ ଶୁଭ ଯୋଗ ଆପଣଙ୍କ ପାଇଁ ନେଇକି ଆସୁଛି। ଆଉ ଯେଉଁମାନେ କି ଚାକିରି କ୍ଷେତ୍ରରେ ବର୍ତ୍ତମାନ ସକ୍ସେସ୍ ପାଇପାରି ନାହାନ୍ତି, ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏହି ଅଙ୍କଶାସ୍ତ୍ର କହୁଛି ଯେ ଆପଣ ଯଦି 444 ନମ୍ବର, ମାନେ 444 ନମ୍ବରଟି ଆପଣ ବାଛିଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ଏକ ସୁଯୋଗ ମିଳିବ। ଯଦି ଦର୍ଶକ ବନ୍ଧୁ, ଆପଣ ଏଇ 444 ନମ୍ବରଟି ବାଛିଛନ୍ତି, ଆପଣ ପୂର୍ବରୁ ଦେଖିବେ ବହୁତ ବହୁତ ଡିପ୍ରେସନରେ ଥିଲେ ଏବଂ ବହୁତ ଯାବତୀୟ ଯାହାକୁ କୁହନ୍ତି ଦୁଃଖ, ଯେତିକ ଦୁଃଖ ଆପଣ ଭୋଗ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏକ ବାଦା ଦେଇ କଥା କହୁଛି, ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ଆସୁଥିବା 2026 ମସିହା ଆପଣ ଯେତେ ଦୁଃଖ ଭୋଗ କରିଛନ୍ତି, ସୁଖ ଭୋଗ ଆପଣ ନିଶ୍ଚିନ୍ତ କରିବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପଛରେ ଯେଉଁମାନେ ଲାଗିଥିଲେ, ମାନେ ଯାହାକୁ କହନ୍ତି ଶତ୍ରୁ ଲୋକ, ଯୋଉ ଶତ୍ରୁ ଲୋକ ଆପଣଙ୍କ ପଛରେ ଲାଗିଥିଲେ, ସେଇ ଶତ୍ରୁ ଲୋକ ଦେଖିବେ ମାନେ ତାଙ୍କର ଧୀରେ ଧୀରେ କ୍ଷତି ହେବା ଆରମ୍ଭ ହେଇଗଲାଣି। ଆଉ ଏଇ 26 ମସିହାରେ, ଆସୁଥିବା 2026 ମସିହାରେ ଦେଖିବେ ସେମାନେ ଆପଣଙ୍କ ଗୋଡ଼ ତଳକୁ ଆସି ପଡ଼ିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣଙ୍କୁ ଅଧିକ ଧୋକା ଦେଇଛନ୍ତି ଆଉ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ତାଙ୍କ ସାଙ୍ଗରେ ଭୁଲରେ ବି କେବେ ବି ଆପଣ ଅଧିକ ମିଳାମିଶା କରନ୍ତୁ ନାହିଁ। ମୁଁ ତ ଆପଣଙ୍କୁ କହିବି, ଅଙ୍କଶାସ୍ତ୍ର କହୁଛି ଆପଣ ଅଧିକ ମିଳାମିଶା କରନ୍ତୁ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣ ଆଦୌ ମିଳାମିଶା ସେମାନଙ୍କ ସହିତ କରନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ପ୍ରତି କ୍ଷତିକାରକ। ଅଙ୍କଶାସ୍ତ୍ର କହୁଛି ଯଦି ଆପଣ ମିଳାମିଶା କରୁଛନ୍ତି, ଦେଖିବେ ଆପଣଙ୍କର ଧନହାନି ହେଇଯିବ। ଧନହାନି ସହିତ ଜୀବନହାନି ମଧ୍ୟ ସଂକେତ ମିଳୁଛି। ଦର୍ଶକ ବନ୍ଧୁ, ଆପଣ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ମୁଁ କଣ କରିବି, କଣ କରିବିନି। କିନ୍ତୁ ଆପଣ ଏ ବ୍ୟସ୍ତ ଯୋଉ ଅଛନ୍ତି ଏ କଥାକୁ ନେଇ, ଆପଣ ଏ କଥାକୁ ସମ୍ପୂର୍ଣ୍ଣ ମନରୁ ପୋଛି ଦିଅନ୍ତୁ, କାହିଁକି ନା ଆସୁଥିବା 26 ମସିହାରେ ଆପଣ କିଛି ନୂଆ କରି ଦେଖେଇବେ। ଆପଣ ଭାବିଥିବା କଥାକୁ ଆପଣ ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ କରିବେ, କାହିଁକି ନା ଏଇ 2026 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଯୋଗ ହେବା ପାଇଁ ଯାଉଛି। ଆଉ ଯେଉଁମାନେ କି ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନଙ୍କର ସନ୍ତାନକୁ ସନ୍ତତିକୁ ନେଇ ମାନେ ଚିନ୍ତା କରୁଥିଲେ ଯେ ସେମାନେ ପାଠ ପଢୁନାହାନ୍ତି କି ସେମାନେ କଥା ବୋଲ ମାନୁନାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏ ଚିନ୍ତାରୁ ମଧ୍ୟ ମୁକ୍ତ ରୁହନ୍ତୁ। ସେମାନେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କର କଥା ମାନିବେ। ଯାହାକୁ କହନ୍ତି ଆଦର୍ଶ ପୁତ୍ର, ସେଇ ଆଦର୍ଶ ପୁତ୍ର ହେଇ ସେମାନେ ଗୋଟେ ନୂଆ ଜୀବନ ଆରମ୍ଭ କରିବେ ଏଇ 2026 ମସିହାରୁ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଦେଖିବେ ଆପଣଙ୍କର ଆସୁଥିବା 2026 ମସିହାରେ ପାରିବାରିକ ସୁଖ ଶାନ୍ତି ମିଳିବ, ଯାହାକି ଏବେ ମିଳୁନଥିଲା। କିନ୍ତୁ ଧୀରେ ଧୀରେ କରି ବର୍ତ୍ତମାନରୁ 2026 ମସିହାରେ ଭିତରେ ଆପଣଙ୍କୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଯୋଉମାନେ ତିନୋଟି ସଂଖ୍ୟା ବାଛିଛନ୍ତି, ଯୋଉ ଯୋଉ ସଂଖ୍ୟା କଥା ମୁଁ ଆପଣଙ୍କୁ କହୁଛି, ତିନୋଟି ସଂଖ୍ୟା ଉପରେ ତିନିଟା ସଂଖ୍ୟା ଆପଣ ଦେଖୁଥିବେ, ସେମାନେ ଏଇ 26 ମସିହାରେ ତିନି ଜଣଙ୍କୁ ତିନିଟା ପ୍ରତିକାର କହିବି। ଆଉ ସେ ପ୍ରତିକାର ଯଦି କରିଦେବେ, ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଶୁଭଯୋଗ ହେବ। ଆଉ ସେ ପ୍ରତିକାର କଣ, ମୁଁ ଏ ଭିଡିଓର ଶେଷରେ କହିବି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ତୃତୀୟ ନମ୍ବର ସଂଖ୍ୟାଟି, ମାନେ ଆପଣ ଦେଖୁଥିବା ଶଙ୍ଖ ଉପରେ 777 ନମ୍ବର। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଇଚ୍ଛା 2026 ମସିହାରେ ସବୁ ପୂର୍ଣ୍ଣ ହେବ କି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମ କଥା ମୁଁ କହି ରଖୁଛି, ଆପଣଙ୍କର ବର୍ତ୍ତମାନର ଗନ୍ତବ୍ୟ ପଥ ଅତ୍ୟନ୍ତରୁ ଅତ୍ୟନ୍ତ ବିପଦଗାମୀ ଅଛି। ଆପଣ ମନେ ରଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ଶତ ଚେଷ୍ଟା କଲେ ମଧ୍ୟ ଆପଣ ସକ୍ସେସ୍ ପାଇପାରୁନାହାନ୍ତି। ଆଉ ବହୁତ ଏମିତି କିଛି ଘଟଣା ଅଛି ଆପଣଙ୍କର, ଯୋଉଠିକି ଆପଣଙ୍କର ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ଧନହାନିରେ ପଡି ଅତ୍ୟନ୍ତ ପୀଡ଼ା ଭୋଗ କରୁଛନ୍ତି। ଆପଣ ଏତେ ଅସ୍ଥିର ଚିନ୍ତାରେ ଅଛନ୍ତି ଯେ ଆପଣ ଯେକୌଣସି କାର୍ଯ୍ୟରେ ପାଦ ଦେଉଛନ୍ତି, ସେ କାର୍ଯ୍ୟରେ ଆପଣ ଅସଫଳତାକୁ ପ୍ରାପ୍ତ କରୁଛନ୍ତି, ଆପଣ ସକ୍ସେସ୍ ପାଇପାରୁନାହାନ୍ତି। କିନ୍ତୁ ଆପଣ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛି, ଆସୁଥିବା 2026 ମସିହାରେ ଆପଣଙ୍କୁ ଅତ୍ୟନ୍ତରୁ ଅତ୍ୟନ୍ତ ଏକ ଶୁଭଯୋଗ ପ୍ରାପ୍ତ ହେଉଛି। ଆଉ ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ବର୍ତ୍ତମାନ ପରିବାରରେ କଳହ ସୃଷ୍ଟି ହେଉଛି। ବାସ୍ କିଛି କଥା ନଥିବ, ଏମିତିରେ ପାଟି ହେଇଯାଉଥିବ। କିନ୍ତୁ ଦର୍ଶକ ବନ୍ଧୁ, ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ଆସୁଥିବା 2026 ମସିହା ଆପଣଙ୍କ ପାଇଁ ଏକ ହସ ଖୁସି ଦିନଟିଏ ନେଇକି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଗାଡି ଚଲାଉଛନ୍ତି, ନିଶ୍ଚିନ୍ତ ରୂପରେ ସାବଧାନ ଚଲାନ୍ତୁ, କାହିଁକି ନା ଏଇ 26 ମସିହାରେ ଆପଣଙ୍କର ଏଇ ଗାଡି ଜନିତ କିଛି ଏକ ସମସ୍ୟା ଦେଖାଦେଉଛି। ମାନେ ଆପଣ ଗାଡିକୁ ଧୀରେ ଚଲାନ୍ତୁ। ଏବଂ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏକ ନୂତନ ଘର ତିଆରି କରିବା ପାଇଁ ଏଇ 2026 ମସିହା ପ୍ଲାନିଂ କରିଥିବେ। ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭଯୋଗ ଅଟେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଏହା ଯଥାଶୀଘ୍ର କରିପାରିବେ, କିନ୍ତୁ ଯାନବାହନ ପ୍ରତି ଆପଣ ଟିକେ ସତର୍କ ହୋଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯୋଉ ଅଟକି ଯାଇଥିବା ସମାଜରେ ପ୍ରତିଷ୍ଠା, ବୈଭବତା, ଆପଣ ଦେଖିବେ ଆସୁଥିବା 2026 ମସିହାରେ ଆପଣ ନିଶ୍ଚିନ୍ତ ଉନ୍ନତି ହାସଲ କରିକି ରହିବେ। ଏବେ ଆସନ୍ତୁ ଜାଣିବା ଏଇ ତିନୋଟି ପ୍ରତିକାର। ତ ଏବେ ଆସନ୍ତୁ 111 ନମ୍ବର ସଂଖ୍ୟାକୁ ବାଛିଥିବା ବ୍ୟକ୍ତିଙ୍କ ପାଇଁ ପ୍ରତିକାର। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ପ୍ରତିକାର କହୁଛି, ଆପଣ ଏବେଠୁ ଆରମ୍ଭ କରିଦିଅନ୍ତୁ। ଆସୁଥିବା 2026 ମସିହାରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆପଣ କଣ କରନ୍ତୁ ନା, ବୃନ୍ଦାବତୀ ମୂଳରେ ପ୍ରତ୍ୟେକ ଦିନ ଏକ ଲୋଟା ଜଳ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କୁ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭଯୋଗ ପ୍ରାପ୍ତ ହେବ। ଏବଂ ଦ୍ୱିତୀୟ ସଂଖ୍ୟାଟି ହେଉଛି 444, ମାନେ 444 ନମ୍ବର। ଏହି ସଂଖ୍ୟାର ବାଛିଥିବା ବ୍ୟକ୍ତିମାନଙ୍କୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ କଣ କରନ୍ତୁ ନା, ରାମ ନାମ ପ୍ରତ୍ୟେକ ଦିନ 108 ଜପ କରନ୍ତୁ। ଦେଖିବେ ଆପଣଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭଯୋଗ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏବଂ 777, 777 ବ୍ୟକ୍ତି, ମୁଁ ସେମାନଙ୍କୁ ମଧ୍ୟ କହି ରଖୁଛି, ସେମାନଙ୍କ ପାଇଁ ଦିଟା ପ୍ରତିକାର ଅଛି। ଗୋଟେ ହେଉଛି ପିତାମାତାଙ୍କୁ ସଦାସର୍ବଦା ପାଇଁ ନମସ୍କାର କରିବା ଏବଂ ଦ୍ୱିତୀୟ ପ୍ରତିକାର ହେଉଛି ଆପଣ ମଧ୍ୟ ରାମ ନାମ 108 ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କୁ ଅତ୍ୟନ୍ତରୁ ଅତ୍ୟନ୍ତ ଏଇ 2026 ମସିହାଟି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଏହାକୁ ବିପୁଳ ପରିମାଣରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହର ହର ମହାଦେବ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।